ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଫିସ୍ର, ରୋହି ଫିସ୍ର ଫିଙ୍ଗର ଫିସ୍ କରିବା। ଫିଙ୍ଗର ଫିସ୍ କରିବା ପାଇଁ ମୁଁ ରୋହିର କେମିତି କରୁଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ପ୍ରଥମେ ଦେଖିନେବା। ଏମିତି ହାଫ୍ କେଜି ଫିସ୍ ମାଛ, ରୋହି ମାଛଟା ଏଇଟା। ଏଥିରେ ଫିଙ୍ଗର ଫିସ୍ କଲେ ଏଇଟା ବହୁତ ଟେଷ୍ଟ ଆସେ। ଆକୁ ଭଲ ଭାବେ ଏମିତି ପିସ୍ ପିସ୍ କରି କାଟି ଦେଇଛି, ଯେଉଁଟାକି ଏଇଟା ସୁନ୍ଦର ଲାଗିବ କରିବାକୁ, ଆମକୁ ଫିଙ୍ଗର ଫିସ୍ କରିବାକୁ ଆକୁ ବହୁତ ଭଲ ଲାଗିବ। ସେଥିପାଇଁ କର୍ଣ୍ଣଫ୍ଲୋର୍ ଗୋଟେ ନେଇଛି, ବଡ଼ କପ୍ରେ କପେ ନେଇଛି। ଅଦା ରସୁଣ ପେଷ୍ଟ ନେଇଛି 2-3 ଚାମଚ, ଅଣ୍ଡା 3ଟା ନେଇଛି, ଗୋଟେ ଲେମ୍ବୁ ନେଇଛି, ମସଲାରେ ଲୁଣ ନେଇଛି, ଏଇଟା ହେଉଛି ଗରମ ମସଲା ନେଇଛି ବା ମାଛ ମସଲା ନେଇଛି, ତା ଲଙ୍କା ଗୁଣ୍ଡ ନେଇଛି, ଏଇଟା ହେଉଛି ବ୍ଲାକ୍ ପେପର ଗୁଣ୍ଡ ନେଇଛି, ଆଉ ଆମେ ଏଇଟା ହେଉଛି ବ୍ରେଡ଼୍ କ୍ରମ୍ ପାଉଡ଼ରଟା ରଖିଛି। କରିଦେବା ମାଛଟାକୁ। ଏଥିପାଇଁ ପ୍ରଥମତଃ ଆମେ ଲେମ୍ବୁଟା ୟୁଜ୍ କରିବା, କଲେ ମାଛର ଟେଷ୍ଟ ଭଲ ଆସିବ, ମାଛଟା ଭଲ ଲାଗିବ। ସେଥିଲାଗି ଆମେ ଆଗ ଲେମ୍ବୁ ରସଟାକୁ ଦେଇଦେବା ମାଛରେ। ତାପରେ ଆମେ ଅଦା ରସୁଣ ପେଷ୍ଟଟା ସବୁ ଯେତିକ ନେଇଥିଲେ ସବୁ ଦେଇଦେବା। ମୁଁ 2 ଚାମଚ ବଡ଼ ଚାମଚ ନେଇଥିଲି, ସେତିକ ଦେଇଦେବା। ଟିକେ ଲଙ୍କାଗୁଣ୍ଡ ଦେଲେ, ବ୍ଲାକ୍ ପେପରଟା ଦେଲେ ଏଇଟା ରାଗ ଯଦି ଅଛି, ତେଣୁକରି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଦେବେ। ଏଇଟା ମସଲାଟା, ଲୁଣ ସବୁ ଦେଇଦେବେ। ଆକୁ ଟିକେ ମ୍ୟାରିନେଟ୍ କରି ଆଗ ରଖିଦେବା, ତାପରେ ଆମେ ଅଲଗା ପ୍ରୋସେସିଂକି ଯିବା। ଆକୁ 10 ମିନିଟରୁ 15 ମିନିଟ୍ ଆମକୁ ରଖିବାକୁ ପଡ଼ିବ ଏମିତି। ଏଇଟା ଆଧିରେ ମିଶିଯିବ ମସଲାଟା ଭଲ ଭାବେ। ଭଲ ଭାବେ ମିଶିଯିବ। ଆକୁ ଏଭଳି ରଖିଦେବା କିଛି ସମୟ। ଦେଖନ୍ତୁ, ଆମେ ଅଣ୍ଡା ଫଟେଇଦେବା ଏଥିରେ। ଏଥିରେ ଟିକେ ସଲ୍ଟ ଆଡ଼୍ କରିଦେଇଛି ଅଣ୍ଡାରେ, ଏଥିରେ ବି ଟିକେ ସଲ୍ଟ ଆଡ଼୍ କରିଦେଇଛି। ଆକୁ ଟିକେ ଗୋଳେଇ ଦେବା। ଆପଣ ଚାମଚରେ ଗୋଳେଇ ପାରିବେ କି ଏଇଭଳିଆ ହାତରେ ଧୀରେ ଧୀରେ ଗୋଳେଇ ଦେବେ, ମିଶେଇ ଦେବେ ଅଣ୍ଡାଟାକୁ। ଦେଖନ୍ତୁ, ଅଣ୍ଡାଟା ମିଶିଗଲାଣି। ଆମେ ତାପରେ ଯିବା ଅଲଗା ପ୍ରୋସେସିଂ। ବର୍ତ୍ତମାନ ମାଛକୁ କାଢ଼ିଦେଲେ ଆମର ତ ମାଛ ଦେଖନ୍ତୁ, ଆମେ 10-15 ମିନିଟ୍ ଛାଡ଼ି ଦେଇଛେ, ଏଗୁଡ଼ା କେଡ଼େ ସୁନ୍ଦର ହେଇଯାଇଛି। ମୁଁ ଆ ଭିତରେ କରେଇରେ ତେଲ ଦେଇଦେଇଛି। ତେଲ ଟିକେ ଗରମ କରିବା। ଗରମ କରିସାରିଲେ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଦେଖନ୍ତୁ, ଖଣ୍ଡେ ଖଣ୍ଡେ ମାଛ ଆଣିଲି ମୁଁ, ଆକୁ ଆଧିରେ କୋଟିଂ ଗୋଟେ ଦେଇଦେଲି, କର୍ଣ୍ଣଫ୍ଲୋରରେ ଗୋଟେ କୋଟିଂ ଦେଇଦେଲି। ତାପରେ ଅଣ୍ଡାରେ ଡିପ୍ କରିବା।
ଅଣ୍ଡାରେ ଡିପ୍ କରିବା ପରେ ଆମେ ଆକୁ ବ୍ରେଡ଼୍ କ୍ରମ୍ରେ ଡିପ୍ କରିବା ଭଲ ଭାବେ। ତା ପାଖେ ପୁଣି ଆଉ ଥରେ ଅଣ୍ଡାରେ ଡିପ୍ କରିବା। ଦୁଇଥର ଅଣ୍ଡାରେ ଡିପ୍ କରୁଛେ। ମୁଁ ଏଇଭଳି ଆଗ କରିକିରି କିଛି ରଖିଦେବି, ତାପରେ ମୁଁ ପ୍ରୋସେସିଂକି ଯିବି। ଆଉ ଖଣ୍ଡେ ନେବା, ତାକୁ ଏମିତି କର୍ଣ୍ଣଫ୍ଲୋରରେ ଗୋଳେଇ ଦେବା। ତାପରେ ଅଣ୍ଡାରେ ଡିପ୍ କରିବା। ତାପରେ ପୁଣି କର୍ଣ୍ଣଫ୍ଲୋରରେ, ଏଇ ଯେଉଁ ବ୍ରେଡ଼୍ କ୍ରମ୍ରେ ଡିପ୍ କରିବା। ଭଲ ଭାବେ ତା ଦେହରେ ଲଗେଇଦେବା। ତାପରେ ପୁଣି ଅଣ୍ଡାରେ ଡିପ୍ କରିକିରି ଦେଖୁଛନ୍ତି, ଏଇଟା ମନେ ରଖିବାକୁ ପଡ଼ିବ, କାରଣ ୟା ଦେହରେ ହିଁ ଆର ମଜାଟା ଆସିବ। ଦେଖନ୍ତୁ, ଆମେ ଗୋଟେ ଗୋଟେ ଡିପ୍ କରିବା ତେଲରେ। ଦେଖନ୍ତୁ କେମିତି କଲର୍ ଆସିଗଲାଣି, କଲର୍ଟା ଚେଞ୍ଜ ହେଇଗଲାଣି। ମାଛଟା ବି ଆ ଭିତରେ ଯେଉଁ ଦେଇଛେ ଆମେ ପିସ୍ର କରିଛେ, ଫିସ୍ ଫିଙ୍ଗରଟା ଏଇଟା ହେଇଯିବଣି। ଆମେ ତ ଫ୍ଲେମ୍ଟାକୁ, ମୁଁ ସବୁବେଳେ ଫ୍ଲେମ୍ଟାକୁ ଯେତେବେଳେ ତେଲଟା ଗରମ ହେଇଯିବ ଲୋ କରିଦେବେ। ସେଇ ଲୋ ଫ୍ଲେମ୍ରେ ଏଇଟା ବହୁତ ସୁନ୍ଦର ସେ ହେଇଯିବ। ହାଇ ଫ୍ଲେମ୍ ରଖିଲେ ଭିତରଟା କଞ୍ଚା ରହିବ, ଠିକ୍ସେ ହେବନି। ବର୍ତ୍ତମାନ ଆମେ ଆକୁ କାଢ଼ିଦେବା। ଏଇଟା କେତେ ସୁନ୍ଦର ଭାବେ ହେଇଯାଇଛି ଦେଖନ୍ତୁ। ସବୁ କାଢ଼ିଦେଲେ। ଫ୍ଲେମ୍ଟା ହାଇ ରଖିବା, ପକାଇ ସାରିଲା ପରେ ତାକୁ ଲୋକୁ ନେବା। ଦେଖନ୍ତୁ, ଏଗୁଡ଼ିକ ବି ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ସବୁ ଭଜା ହେଇଗଲା, ଫିଙ୍ଗର ଚିପ୍ସ ସବୁ ଭାଜି ହେଇଗଲାଣି। ଆମେ ତାକୁ ବାହାର କରିଦେଇଛେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଆଜି ପ୍ରସ୍ତୁତ ହେଇଗଲା ରୋହି ମାଛର ଫିଙ୍ଗର ଚିପ୍ସ। କେତେ ସୁନ୍ଦର ସେ ହେଇଛି ଦେଖନ୍ତୁ। ତ ନିଶ୍ଚୟ ତାକୁ ଟେଷ୍ଟ ହେଇଥିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି, ଆଉ ଏ ତ ଟେଷ୍ଟ ଲାଗୁଥିବ। ମାଛ ବି ବହୁତ ସୁନ୍ଦର ସଫ୍ଟ ଭାବେ ସିଝି ଯାଇଛି। ଆଉ ଆପଣ ଦେଖିଲେ ତ ମୋ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।